ମନମୋହନ ଭାଇ, ମନମୋହନ ସାମଲ ଆମର ଯିଏ ଅଛନ୍ତି ସଭାପତି, ରାଜ୍ୟ ସଭାପତି, ସେ କଥା ଦେଇଥିଲେ ଯେ ଆମ ସରକାର ଆସିଲେ ତମକୁ ତମ କଥା ଶୁଣାଯିବ।
ମନମୋହନ ସାମଲଙ୍କୁ ଆସି ଭେଟିଥିଲେ ଏବଂ ମନମୋହନ ସାମଲ କହିଥିଲେ ଯେ ଆମେ ସରକାର ଆସିଲେ ଆମେ ଆପଣଙ୍କୁ 15,000 ଟଙ୍କା ଦେବୁ ଏବଂ ସାମାଜିକ ସୁରକ୍ଷା ଦେବୁ ଏବଂ ମୃତ୍ୟୁକାଳୀନ ବୀମା 5 ଲକ୍ଷ ଟଙ୍କା ଦେବୁ।
କେହି ବି ଆସିନାହାନ୍ତି ବର୍ତ୍ତମାନ, ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
3 ମାସ ଗଲା ପରେ 4, 6 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆମକୁ ଜଣେଇଲେନି କି କିଛି ବି ଆମ ବ୍ୟବସ୍ଥା କଲେ ନାହିଁ।
କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ସରକାର 5 ମାସ ବିତି ଯାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ବର୍ତ୍ତମାନ ଚାଲିଛି ଶୀତକାଳୀନ ବିଧାନସଭା ଅଧିବେଶନ। ତ ବିଭିନ୍ନ ମହିଳାମାନେ ଆସୁଛନ୍ତି, ବିଭିନ୍ନ ସଂଗଠନ ଆସିକି ଆନ୍ଦୋଳନ କରୁଛନ୍ତି। ଆଜି ଲୋଅର ପିଏମ୍ଜି ପାଖରେ ଦେଖନ୍ତୁ ମହିଳାମାନେ ବସିଛନ୍ତି। ସେମାନେ ଆସିଥିଲେ ଓଡ଼ିଶା ଉଜ୍ଜଳା ଦିଦି ସଂଘ, ଯେଉଁମାନେ କି ପ୍ରଥମ ଯେତେବେଳେ ଆମର ଉଜ୍ଜଳା ସ୍କିମ୍ ଆସିଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ସେମାନେ ଗ୍ରାମୀଣ ଗାଁରେ ସେମାନେ ଘରେ ଘରେ ବୁଲିକି ଉଜ୍ଜଳା ସ୍କିମ୍ କେମିତି ପହଞ୍ଚି ପାରିବ ସେମାନେ ସେ ସୁବିଧା କରିଥିଲେ। ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଆଜି ଆସିଥିଲେ, ଆପଣ ଧାରଣାରେ ବସିଛନ୍ତି ଆଜି?
ପ୍ରଥମେ ତ ମୋର ନମସ୍କାର। ଘରେ ଘରେ ନେଇକି ଗ୍ୟାସ୍ ପହଞ୍ଚାନ୍ତୁ, ପହଞ୍ଚିଲା ପରେ ଆପଣଙ୍କର ମାସିକ ଦରମା ଯେମିତି ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଆଯିବା କଥା ସେମିତି ଦିଆଯିବ। ଆମକୁ ପ୍ରଲୋଭନ ଦେଖେଇଥିଲେ, ମାନେ ଏମିତି ଏମିତି ହେବ, ଦରମା ଦିଆଯିବ, ଆପଣଙ୍କୁ ଡ୍ରେସ୍ ଦିଆଯିବ, ଏମିତି ବି କହିଥିଲେ। ଆମେ ବି ସେଇ କାମ ସବୁ କଲୁ, ଘରେ ଘରେ ଯାଇକି ପହଞ୍ଚେଇଲୁ। ପହଞ୍ଚିଲା ପରେ ସେତେବେଳେ ଆମର ଇଲେକ୍ସନ୍ ଟାଇମ୍ ବି ଥିଲା। ସେଇ ଟାଇମ୍ରେ ଇଲେକ୍ସନ୍ ଟାଇମ୍ ଥିଲାବେଳେ ଯେତେବେଳେ ଘରେ ଘରେ ଆମେ ଗଲୁ, ସେମାନେ କହିଲେ ଯେ ତମେ କ'ଣ ଇଲେକ୍ସନ୍ ସକାଶରୁ ଆସିଲ ହରି ଆମ ଘରକୁ, ଉଜ୍ଜଳା ସଂଘ ମାନେ ଉଜ୍ଜଳା ଗ୍ୟାସ୍ ଦେବା ପାଇଁ ଆସିଲ ହରି ନା କ'ଣ? ଆମେ ଏମିତି ବି ତଡ଼ା ଖାଇକି ଆସିଛୁ। ତଥାପି ଆମେ ବୁଝାବୁଝି କରିକି ସମସ୍ତଙ୍କ ଘରେ ମାନେ ଯେତିକି ଦେବାର କଥା ଉଜ୍ଜଳା ଯାହାକୁ ଦେବାର କଥା, ଯାହାର ନାହିଁ।
ଜଏନିଂ କରିଥିଲେ, ଆପଣଙ୍କୁ ଦରମା ପତ୍ର ମିଳୁଥିଲା?
କିଛି ନାହିଁ, କିଛି ନାହିଁ। ଆମକୁ କହିଥିଲେ ଆଜ୍ଞା, ବିନା ପଇସାରେ କାମ କରୁଥିଲୁ।
ବିନା ପଇସାରେ କାମ କରୁଥିଲେ?
ତାପରେ ବି ଆମକୁ କହିଲେ ଆମ ହାତରେ କିଛି ନାହିଁ, ଆମେ କ'ଣ କରିପାରିବୁ? ଆମେ ବି ଚୁପ୍ ରହିଲୁ। ଆମେ ତାଙ୍କ ହାତରେ କିଛି ନାହିଁ, ଆମେ ବି ଚୁପ୍ ରହିଲୁ। କିନ୍ତୁ ତାପରେ କହିଲେ ଏବେ ତ ସରକାର ଆସିଲାଣି ହେରି ନା, ଏବେ ତ କହିଲେ 3 ମାସ ଭିତରେ ଆମେ କିଛି ପ୍ରତିଶ୍ରୁତି ଦେବୁ, ଆପଣଙ୍କୁ କିଛି ଜଣେଇବୁ। କିନ୍ତୁ 3 ମାସ ଗଲା ପରେ 4, 6 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆମକୁ ଜଣେଇଲେନି କି କିଛି ବି ଆମ ବ୍ୟବସ୍ଥା କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇକି ଏଠିକି ଆସିଲୁ। ଏଠିକି ଆସିକି ଆମର ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ ମାସିକ 15,000 ଟଙ୍କା ଦିଅନ୍ତୁ, ଆମକୁ ଡ୍ରେସ୍ ବି ଦିଅନ୍ତୁ, ଆମର ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଏତିକି ଆମର ମୋହନ ମାଝୀ ସରକାରଙ୍କୁ ବିନମ୍ର ଅନୁରୋଧ। ଆପଣ ସାର୍ ଆମ କଥା ଟିକେ ବିନମ୍ର ଭାବେ ଟିକେ ଭାବନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ।
ଏଠୁ ଆସି ବସିଲେଣି ଧାରଣାରେ?
ଆମେ ଧାରଣାରେ ଏମିତିକି 2-3 ବର୍ଷ ତଳେ ବି ବସିଥିଲୁ। ଯେତେବେଳେ ବିଜେଡ଼ି ସରକାର ଥିଲେ, ସେ କହିଲେ କି ନାଇଁ, ଆମେ ତମ କଥା ଶୁଣିବୁନୁ, ତମକୁ ଯିଏ ରଖିଛନ୍ତି ସେ ଶୁଣି। ଆମକୁ ପ୍ରଧାନମନ୍ତ୍ରୀ ରଖିଥିଲେ ଉଜ୍ଜଳା ଯୋଜନାରେ, ସବୁ ଗାଁର ପଞ୍ଚାୟତରେ ଜଣେ ଦୁଇ ଜଣ ଉଜ୍ଜଳା ଦିଦି ରହିଥିଲେ। ଉଜ୍ଜଳା ଯୋଜନା ଯେ 8 କୋଟି ଯେତେବେଳେ ହେଲେ, ସେତେବେଳେ ବି ଗୋଟେ ମୋବାଇଲ ଦେଇଥିଲେ, ସାର୍ଟିଫିକେଟ୍ ଦେଇଥିଲେ, I card ଦେଇଥିଲେ। ତ ଆମକୁ କୌଣସି ପାରିଶ୍ରମିକ ଦେଇନଥିଲେ। ଅବିକା ଉଜ୍ଜଳା ଯୋଜନାରେ ବି ସବୁ କାମ ବି ଆସୁଛି, ସେଫ୍ଟି କାମଠୁ ଆରମ୍ଭ କରି ସବୁ କାମ ଆସୁଛି, କିନ୍ତୁ ଆମକୁ କୌଣସି କାମ ମିଳୁନି। ଆମେ ଆସିକି ଧାରଣା ଦେଇଥିଲୁ, ପାର୍ଟି ଅଫିସ ଯାଇଥିଲୁ, ସମସ୍ତଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଏମିତି ବି ଦାବିପତ୍ର ଦେଇଥିଲୁ।
ଯେତେବେଳେ ପ୍ରଥମେ ଘରୁ ବାହାରି ଯାଉଥିଲେ ବିନା ଦରମାରେ, ଘରେ ଆପଣଙ୍କୁ ବାରଣ କରନ୍ତିନି ଯିବା ପାଇଁ?
ଆଜ୍ଞା। ମାନେ ଘରେ ନା, ହଁ, ବାରଣ କରୁଥିଲେ।
କେହି ଆଜିକା
ବାରଣ ଯେତେବେଳେ କରୁଥିଲେ, କିନ୍ତୁ ତାପରେ ବି କହିଲେ ଆମ ଗାଁର ଉନ୍ନତି ହେବ, ଆପଣ ଯାଆନ୍ତୁ, ଆମେ ତୁମକୁ ଦରମା ଦେବୁ, କାମ କର। କିନ୍ତୁ ଘରେ ଘରେ 8 କୋଟି ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମକୁ ପ୍ରଧାନମନ୍ତ୍ରୀ ଦେଇଥିଲେ, ଗୋଟେ ମୋବାଇଲ ଦେଇଥିଲେ। ଏବେ ବି ଆମ ପର୍ଯ୍ୟନ୍ତ ସେ ସିମ୍ ବି କାମ କରୁଛି। ତାପରେ 8 କୋଟି ପୁରୁଣା ହେଇଗଲା ପରେ ଆମକୁ ଆଉ ପଚାରିଲେନି। ତାପରେ ଏବେ ବି ଯେଉଁ ଆମର ହେଲା କରୋନା ସମୟରେ ମାଗଣା ଗ୍ୟାସ୍ ଦେଇଥିଲେ, ସେଥିରେ ବି ଆମେ ସବୁବେଳେ ହିଁ କାମ କରି ଆସିଛୁ, କିନ୍ତୁ କୌଣସି ପାରିଶ୍ରମିକ ଦେଇନାହାନ୍ତି। ଆମେ ବି କହୁନୁ ବିନା ପରିଶ୍ରମରେ ଆମକୁ ଦରମା ଦିଅନ୍ତୁ, ପରିଶ୍ରମ କାମ ସହିତ ଆମର ପାରିଶ୍ରମିକ ଫଳ ଦିଅନ୍ତୁ। କିନ୍ତୁ ସବୁ ଜାଗାରେ ଯାଇ ଆମେ ଆପତ୍ତି କରିଛୁ, ଆମ କଥା ଶୁଣିନାହାନ୍ତି। ଆମକୁ ମନମୋହନ ଭାଇ, ମନମୋହନ ସାମଲ ଆମର ଯିଏ ଅଛନ୍ତି ସଭାପତି, ରାଜ୍ୟ ସଭାପତି, ସେ କଥା ଦେଇଥିଲେ ଯେ ଆମ ସରକାର ଆସିଲେ ତମକୁ ତମ କଥା ଶୁଣାଯିବ, 3 ମାସ ଭିତରେ ତମକୁ କୁହାଯିବ, ତମର 15,000 ଦରମା ଦିଆହେବ।
ଆପଣଙ୍କ କଥା କେବେ ଶୁଣିନାହାନ୍ତି?
ନା, ଆମ କଥା ଶୁଣିନାହାନ୍ତି।
ସେମାନେ ଦେଖା କରିନାହାନ୍ତି?
କେହି ବି ଆସିନାହାନ୍ତି ବର୍ତ୍ତମାନ। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହରିବୁ ନାହିଁ। ଶୁଣିଲେ ଆମେ ଏଠୁ ଘରକୁ ଯିବୁ, ନହେଲେ ଜମା ଯିବୁ ନାହିଁ।
ଆଜି ଯେଉଁ ମହିଳାମାନେ ଆସି ବସିଛନ୍ତି ଓଡ଼ିଶା ଉଜ୍ଜଳା ଦିଦି ସଂଘ ତରଫରୁ, ଆପଣ କ'ଣ ହେବେ, କେଉଁ ଭୂମିକାରେ ଅଛନ୍ତି?
ଆମେ ତାଙ୍କର ସହଯୋଗୀ ଭୂମିକାରେ ଅଛୁ।
କ'ଣ ଆପଣ ଆଜି ଆସିଛନ୍ତି ସେମାନଙ୍କ ଦାବି କ'ଣ ରହିଛି?
ଶୁଣନ୍ତୁ, ଯେତେବେଳେ ଭାରତ ସରକାର ଥିଲେ, ନରେନ୍ଦ୍ର ମୋଦି ସରକାର ଥିଲେ, 8 କୋଟି ଉଜ୍ଜଳା ଗ୍ୟାସ୍ ବିତରଣ କରିବା ପାଇଁ ପ୍ରତି ପଞ୍ଚାୟତରୁ ପଞ୍ଚାୟତ ସ୍ତରରେ ଜଣେ ଦୁଇ ଜଣ ଉଜ୍ଜଳା ଦିଦିଙ୍କୁ ସାମିଲ କରିଥିଲେ ଏବଂ ତାଙ୍କୁ I card ଦେଇଥିଲେ, ତାଙ୍କୁ ସାର୍ଟିଫିକେଟ୍ ଦେଇଥିଲେ ଏବଂ ସେ କହିଥିଲେ ତାଙ୍କୁ କର୍ମନିଯୁକ୍ତି ଯୋଜନାରେ ସାମିଲ କରିବେ ଏବଂ ମାସିକ 15,000 ଟଙ୍କା ଦେବେ ଏବଂ ଆପଣଙ୍କର।
କର୍ମନିଯୁକ୍ତି ଯୋଜନାରେ ସେମାନଙ୍କୁ ସାମିଲ କରିବେ ଏବଂ ଡ୍ରେସ୍ କୋଡ଼୍ ଦେବେ। ଏ ଭିତରେ ପାଖାପାଖି 5-7 ବର୍ଷ ବିତିଗଲାଣି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ଏ ଯେହେତୁ କେନ୍ଦ୍ରୀୟ ଯୋଜନା, ନବୀନ ପଟ୍ଟନାୟକ ସରକାର ଏକଥା ଶୁଣିନଥିଲେ। ଉଜ୍ଜଳା ଦିଦିମାନେ ମଧ୍ୟ 5 ଥର 3 ଥର ଆସିକରି ଏଠି ଆନ୍ଦୋଳନ କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ନିର୍ବାଚନ ପୂର୍ବରୁ ଆମ ଉଜ୍ଜଳା ଦିଦିମାନେ ମାନନୀୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଆସି ଭେଟିଥିଲେ ଏବଂ ମନମୋହନ ସାମଲ କହିଥିଲେ ଯେ ଆମେ ସରକାର ଆସିଲେ ଆମେ ଆପଣଙ୍କୁ 15,000 ଟଙ୍କା ଦେବୁ ଏବଂ ସାମାଜିକ ସୁରକ୍ଷା ଦେବୁ ଏବଂ ମୃତ୍ୟୁକାଳୀନ ବୀମା 5 ଲକ୍ଷ ଟଙ୍କା ଦେବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ସରକାର 5 ମାସ ବିତି ଯାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଉଜ୍ଜଳା ଦିଦିମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।